ଆରମ୍ଭ ହେଲା ଭାଲେଂଟାଇନ୍ ସପ୍ତାହ। ପ୍ରଥମ ଦିନରେ ଗୋଲାପ ଦେଇ ପ୍ରେମର ଭାଷାକୁ ପ୍ରକାଶ କରିଛନ୍ତି ପ୍ରେମୀ ଯୁଗଳ। ରୋଜ୍ ଡେ ଅବସରରେ ରାଜଧାନୀ ଭୁବନେଶ୍ୱର ଫୁଲ ଦୋକାନରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ନାଲି ଗୋଲାପର ଢେର ଡିମାଣ୍ଡ ରହିଥିବା ବେଳେ ବ୍ୟବସାୟ ଭଲ ହେଇଥିବା କହିଛନ୍ତି ବ୍ୟବସାୟୀ। ପ୍ରେମର ପ୍ରତୀକ ଗୋଲାପ, ସେଇଥିପାଇଁ ତ ରୋଜ୍ ଡେରୁ ଆରମ୍ଭ ହୁଏ ପ୍ରେମର ପର୍ବ। ଅକୁହା କଥାକୁ ଅତି ସହଜରେ ପ୍ରକାଶ କରିଦିଏ ଏହି ନାଲି ଗୋଲାପ। ଖାସ୍ ସେଇଥିପାଇଁ ପ୍ରେମିକ ପ୍ରେମିକା ହୁଅନ୍ତୁ ଅବା ପତି ପତ୍ନୀ, ଜଣେ ଆଉ ଜଣଙ୍କୁ ଗୋଲାପଟିଏ ଦେଇ ତାଙ୍କ ପ୍ରତି ଥିବା ଭଲ ପାଇବାକୁ ପ୍ରକାଶ କରନ୍ତି। ଏହି ଦିନଟି ପ୍ରେମୀ ଯୁଗଳଙ୍କ ପାଇଁ ଖାସ୍ ଦିନଟିଏ। ହୃଦୟର ଗଭୀରତାରୁ ଭାସି ଆସୁଥିବା କେଇ ପଦ ପଙ୍କ୍ତିକୁ ଅତି ସହଜରେ ପ୍ରକାଶ କରିଦିଏ ଗୋଲାପ। ଖାସ୍ ସେଇଥିପାଇଁ ରାଜଧାନୀ ଭୁବନେଶ୍ୱରର ଫୁଲ ଦୋକାନରେ ନାଲି, ଗୋଲାପୀ, ହଳଦିଆ ଗୋଲାପର ସମ୍ଭାର। କିନ୍ତୁ ନାଲି ଗୋଲାପର ଡିମାଣ୍ଡ ଅଧିକ।
ହଁ, ସିଓର, ହଜବେଣ୍ଡଙ୍କ ପାଇଁ ହିଁ। ସେ ନାହାନ୍ତି, ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଫ୍ଲାୱାର ନେଇକି ଯାଉଛି। ବହୁତ ଭଲ ଦିନଟି, ରୋଜ୍ ଡେ ପାଳନ ହେଉଛି, ବହୁତ ଭଲ ଲାଗୁଛି। ସବୁ ବର୍ଷ ପାଳନ କରୁ, ଏ ବର୍ଷ ବି ପାଳନ କରୁ, କିନ୍ତୁ କରୋନା ପାଇଁ ଯେହେତୁ ବନ୍ଦ ଥିଲା, ଆଜି ଏଥରକ ହେଉଛି, ତ ସେଥିପାଇଁ ଭଲସେ ସେଲିବ୍ରେଟ୍ କରୁଛୁ। ସେଥିପାଇଁ ରୋଜ୍ କିଣିକି ନେଇକି ଯାଉଛୁ ଆଉ।
କୋଭିଡ ପରେ ଭାଲେଂଟାଇନ୍ ସପ୍ତାହ ପାଇଁ ଫୁଲ ବଜାରରେ ଗହଳି, ବ୍ୟବସାୟ ବି ଭଲ ହେଉଥିବା ବ୍ୟବସାୟୀ କହିଛନ୍ତି। ନାଲି ଗୋଲାପ 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ରୋଜ୍ ବୁକେ 50 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ଆମର ବାଙ୍ଗାଲୋର ରୋଜଟା ରେଟ୍ଟା ହେଉଛି 25 ଟଙ୍କା, କଲର୍ 30 ଟଙ୍କା ଲେଖାଏଁ ଆସୁଛି। ବୁକେ ଅଛି 200 ଟଙ୍କା, 250 ଟଙ୍କା, 500 ଟଙ୍କା, ଯିଏ ଯେ ସାଇଜ୍ରେ ନେଇପାରିବ ସେ ଅନୁସାରେ କରାଯାଇଛି।
ପ୍ରେମ ଶାଶ୍ୱତ ଚିରନ୍ତନ। 7 ତାରିଖରୁ ଆରମ୍ଭ ହୋଇଥିବା ପ୍ରେମ ଦିବସ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 7 ଦିନରେ ପ୍ରେମୀ ଯୁଗଳ ଭିନ୍ନ ଭିନ୍ନ ଦିବସ ପାଳନ କରି ପ୍ରେମକୁ ଆହୁରି ନିବିଡ଼ କରିବେ।
ହୃଦୟର ଅନେକ ଅକୁହା କଥାକୁ ପଦିଏ କଥାରେ ବୁଝେଇ ଦିଏ ଏଇ ଗୋଲାପ। ଖାସ୍ ସେଇଥିପାଇଁ ତ ପ୍ରେମର ଅନ୍ୟ ନାମ ଗୋଲାପକୁ ବୁଝାଏ। ଭାଲେଂଟାଇନ୍ ସପ୍ତାହର ପ୍ରଥମ ଦିନରେ ପ୍ରତିଟି ପ୍ରେମୀ ଯୁଗଳ ଆଜି ଗୋଲାପ ଫୁଲଟିଏ ଦେଇ ରୋଜ୍ ଡେ ସେଲିବ୍ରେଟ୍ କରିଛନ୍ତି। ପ୍ରେମର ସମ୍ପର୍କକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ନାଲି ଗୋଲାପରୁ ନିଜ ଭାବନାକୁ ପରିପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।